ଚାରିଆଡ଼େ ଆଜି ଦେଶ ପ୍ରେମର ଜୟଗାନ। ଆପଣ କର୍ତ୍ତବ୍ୟ ପଥରେ ଦେଖୁଥିଲେ ଯେଉଁଭଳି ଭାବରେ ଆଜି ପ୍ରବଳ ଉତ୍ସାହ, 3 କିଲୋମିଟର ଲମ୍ବାର ଏହି କର୍ତ୍ତବ୍ୟ ପଥ ଖଚାଖଚ ଭିଡ଼ ରହିଥିଲା, କାରଣ ଅନେକ ଲୋକଙ୍କର ଏହି ଉତ୍ସାହ ରହିଥାଏ କେମିତି କର୍ତ୍ତବ୍ୟ ପଥରେ ଯିବୁ ଏବଂ ଆମେ ଦେଖିବୁ ଯେ ଏ ସାଧାରଣତନ୍ତ୍ର ଦିବସ ପ୍ରକୃତରେ କେମିତି ପାଳନ କରାଯାଉଛି। ବର୍ତ୍ତମାନ ଫେରିବା ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ଉତ୍ସବ ସମାରୋହକୁ। ପୋଲିସ ପଦକ ପ୍ରଦାନ କରାଯାଉଛି।
ନୈପୁଣ୍ୟତା ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟା 2025 ମସିହା ସ୍ୱାଧୀନତା ଦିବସ ଅବସରରେ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପତି, କାରାପାଳ, ଉପକାରାଗାର, ପାରଳାଖେମୁଣ୍ଡିଙ୍କୁ ରାଷ୍ଟ୍ରପତି ବିଶିଷ୍ଟ ସେବା ପଦକ ପ୍ରଦାନ କରିଅଛନ୍ତି। ଏଥିସହିତ ରାଜ୍ୟ ସରକାର ମଧ୍ୟ ଶ୍ରୀ ପତିଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ଓ ମାନପତ୍ର ପ୍ରଦାନ କରିଅଛନ୍ତି। ମହାଶୟ, ଉକ୍ତ କାରାଗାର ଅଧିକାରୀଙ୍କୁ ପଦକ, ପ୍ରଶଂସାପତ୍ର ସହ 15,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବା ନିମନ୍ତେ ମୁଁ ଅନୁରୋଧ କରୁଅଛି। ଶ୍ରୀ କାମାକ୍ଷା ପ୍ରସାଦ ପତି, କାରାପାଳ, ଉପକାରାଗାର, ପାରଳାଖେମୁଣ୍ଡି। କାରାପାଳ, ଉପକାରାଗାର, ପାରଳାଖେମୁଣ୍ଡିଙ୍କୁ ରାଷ୍ଟ୍ରପତି ବିଶିଷ୍ଟ ସେବା ପଦକ ପ୍ରଦାନ କରିଅଛନ୍ତି। ଏଥିସହିତ ରାଜ୍ୟ ସରକାର ମଧ୍ୟ ଶ୍ରୀ ପତିଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ଓ ମାନପତ୍ର ପ୍ରଦାନ କରିଅଛନ୍ତି। ମହାଶୟ, ଉକ୍ତ କାରାଗାର ଅଧିକାରୀଙ୍କୁ ପଦକ, ପ୍ରଶଂସାପତ୍ର ସହ 15,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବା ନିମନ୍ତେ ମୁଁ ଅନୁରୋଧ କରୁଅଛି। ଶ୍ରୀ କାମାକ୍ଷା ପ୍ରସାଦ ପତି, କାରାପାଳ, ଉପକାରାଗାର, ପାରଳାଖେମୁଣ୍ଡି। ପ୍ରଶଂସନୀୟ ସେବା ନିମନ୍ତେ ରାଷ୍ଟ୍ରପତି ପଦକ। ମହାଶୟ, ଓଡ଼ିଶା କାରାଗାର ସଂଗଠନରେ କାର୍ଯ୍ୟରତ କର୍ମଚାରୀମାନଙ୍କର କର୍ତ୍ତବ୍ୟନିଷ୍ଠା ଓ ବୃତ୍ତିଗତ ନୈପୁଣ୍ୟତା ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟା 2025 ମସିହା ସ୍ୱାଧୀନତା ଦିବସ ଅବସରରେ ଦୁଇ ଜଣ କାରାଗାର ଅଧିକାରୀଙ୍କୁ ପ୍ରଶଂସନୀୟ ସେବା ପଦକ ପ୍ରଦାନ କରିଅଛନ୍ତି। ଏଥିସହିତ ରାଜ୍ୟ ସରକାର ମଧ୍ୟ ଉଭୟଙ୍କୁ 7,500 ଟଙ୍କାର ପ୍ରୋତ୍ସାହନ ରାଶି ଓ ମାନପତ୍ର ପ୍ରଦାନ କରିଅଛନ୍ତି। ମହାଶୟ, ଉକ୍ତ କାରାଗାର ଅଧିକାରୀମାନଙ୍କୁ ପଦକ, ପ୍ରଶଂସାପତ୍ର ସହ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରୁଅଛି। ଶ୍ରୀ ସୁଧୀର କୁମାର ଜେନା, ସହକାରୀ କାରାପାଳ, ଉପକାରାଗାର, ନୀଳଗିରି। ଶ୍ରୀ ସରୋଜ କୁମାର ପାଢ଼ୀ, ମୁଖ୍ୟ କାରାରକ୍ଷୀ, ଉପକାରାଗାର, ଛତ୍ରପୁର। ଧନ୍ୟବାଦ ମହୋଦୟ। ଜୟ ହିନ୍ଦ।
ମାନ୍ୟବର ରାଜ୍ୟପାଳ ମହୋଦୟ, 2026 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତି ଓଡ଼ିଶା ରାଜ୍ୟରେ ଆରକ୍ଷୀ ବାହିନୀ, ଅଗ୍ନିଶମ ସେବା, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ସଂସ୍ଥା, କାରାଗାର ସଂସ୍ଥା ଓ ସଂସ୍କାର ସେବାରେ ଯେଉଁ ଅଧିକାରୀ ଏବଂ କର୍ମଚାରୀଙ୍କୁ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି, ସେମାନଙ୍କ ନାମ ଆପଣଙ୍କ ଅନୁମତି କ୍ରମେ ମୁଁ ଘୋଷଣା କରୁଅଛି। Medal for Gallantry from the Police Service: Shri Atul Krishna Das, DSP; Shri Purnachandra Pradhan, Assistant Sub-Inspector; Shri Ghanshyam Sahu, Constable; Shri Thabir Majhi, Constable. President's Medal for Distinguished Service from the Police Service: Shri Pratik Mohanty, IPS, Additional DG of Police Headquarters, Cuttack. Shri Prafulla Kumar Singh, OAPS 1, DCP Armed, OSAP 7th Battalion, Bhubaneswar. From the Fire Service, Shri Arjun Behra, Leading Firefighter. From the Home Guards, Shri Ramesh Chandra Mohanty, Home Guards Platoon Commander. From the Prisons and Correctional Service, Shri Sadashiv Pradhan, Warder.
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.